କରୁଛନ୍ତି ପାପ, ଫଳ ଭୋଗୁଛନ୍ତି ଜଗତର ନାଥ। ଜଗା ଉପରେ ରାଗିଛନ୍ତି କି ପ୍ରଭୁ ଗଣେଶ? ଶ୍ରୀମନ୍ଦିରରେ ବଢି ଚାଲିଛି ମୂଷାଙ୍କ ଦୁରାତ୍ମ୍ୟ, ବିପଦରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ। ଚିନ୍ତାରେ ଭକ୍ତ, ଚିନ୍ତାରେ ସେବାୟତ। ହେ ପ୍ରଭୁ ଜଗନ୍ନାଥ, ଆପଣ ଏ କି ବିପଦର ସଂକେତ ଦେଉଛନ୍ତି ପ୍ରଭୁ? ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହୋଇ ବି ଆପଣ ଶ୍ରୀଅଙ୍ଗ ଏବେ ବିପଦରେ ପଡ଼ିଛି। ଏ ସାରା ସଂସାର ଜଗତର ମାଲିକ ହୋଇ ବି ଆପଣଙ୍କର ଅଙ୍ଗ ଏବେ ଅସୁରକ୍ଷିତ ହୋଇ ପଡ଼ିଛି। ଆମେ ଜାଣିଛୁ ପ୍ରଭୁ, ଆପଣଙ୍କ ଇଚ୍ଛାରେ ହିଁ ଏମିତି ହେଉଛି। ଯେଉଁଠି ଆପଣଙ୍କ ବିନା ଇଚ୍ଛାରେ ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ, ସେଠି ପୁଣି ଏ ସାମାନ୍ୟ ଜନ୍ତୁ ବା କିଏ? ତେବେ କାହିଁକି ଆପଣ ନିଜକୁ ନିଜେ ବିପଦରେ ପକାଇଲେ ମହାପ୍ରଭୁ? ଏମିତି କରି ଆପଣ କଣ ଜଣେଇବାକୁ ଚାହୁଁଛନ୍ତି? ଆମେ କଳିଯୁଗର ମଣିଷମାନେ ପାପ କରି ଚାଲିଛୁ, ଆଉ ଆମ ପାପର ଫଳ ଆପଣ ହିଁ ଭୋଗ କରୁଛନ୍ତି ନା? ଆମେ ଗୋଟିଏ ପରେ ଗୋଟିଏ ଭୁଲ କରି ଚାଲିଛୁ, ଆଉ ଆମ ପାଇଁ ଆପଣ ଦଣ୍ଡ ଭୋଗୁଛନ୍ତି ନା? ଆମେ ଯଦି କିଛି ଭୁଲ କରିଛୁ, ତେବେ ତାର ଦଣ୍ଡ ଆମକୁ ଦିଅନ୍ତୁ ପ୍ରଭୁ, କିନ୍ତୁ ଆପଣଙ୍କର ଏମିତି ଅବସ୍ଥାକୁ ଆମେ ଜମା ବି ଦେଖିପାରୁନୁ। ଆପଣଙ୍କ ଶ୍ରୀଅଙ୍ଗର ଯଦି କିଛି ହେଇଯିବ, ତେବେ ଆମେ କାହାକୁ ଦର୍ଶନ କରିବୁ? ଯେଉଁ ଶ୍ରୀଅଙ୍ଗକୁ ଛୁଇଁ ପଥର ମଧ୍ୟ ସୁନ୍ଦରୀ ନାରୀ ହୋଇଯାଇଥିଲା, ଯେଉଁ ଅଙ୍ଗକୁ ଛୁଇଁ ପଥର ମଧ୍ୟ ପାଣିରେ ଭାସୁଥିଲା, ସେଇ ଶ୍ରୀଅଙ୍ଗ ଏବେ ବିପଦରେ। ଆପଣ ତ ଚାହିଁବା ମାତ୍ରକେ ଏ ସାରା ସଂସାରର ଦୁଃଖ ବିପଦକୁ ଦୂର କରିଦିଅନ୍ତି, ତାହେଲେ ନିଜ ଅଙ୍ଗକୁ ଆପଣ ସୁରକ୍ଷା ଦେଉନାହାନ୍ତି କାହିଁକି? କଣ ଆପଣ ଆମ ମଣିଷମାନଙ୍କର ପରୀକ୍ଷା ନେଉଛନ୍ତି କି? କିନ୍ତୁ ଆମେ ଆଉ ପାରୁନୁ ପ୍ରଭୁ, ଏ ମୂଷାଙ୍କ ଦାଉରୁ ଆପଣଙ୍କୁ ସୁରକ୍ଷା ଦେଇପାରୁନୁ। ସମସ୍ତେ ଏକାକାର ହୋଇ ଗୋଟିଏ ସ୍ୱରରେ ପ୍ରାର୍ଥନା କରୁଛୁ, ତତେ ହିଁ ତୁହି ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ହଁ ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିରରେ ମୂଷାମାନଙ୍କର ଆତଙ୍କ। ଗତ 2 ଦିନ ଧରି ଶ୍ରୀମନ୍ଦିର ଗର୍ଭଗୃହରେ ମୂଷାମାନଙ୍କର ଆତଙ୍କ ଦେଖାଯାଇଛି। ମହାବାହୁଙ୍କ ଶ୍ରୀଅଙ୍ଗରେ ଲାଗିଥିବା ନାଗ ନାଗୁଣୀ ଦଉଡ଼ିକୁ କାଟି ଦେଇଥିବାର ଯଥେଷ୍ଟ କ୍ଷତି ହୋଇଛି। ମୂଷାଙ୍କର ଉତ୍ପାତ ଯୋଗୁଁ ଶ୍ରୀ ବିଗ୍ରହଙ୍କର ଶ୍ରୀଅଙ୍ଗ ସଙ୍କଟରେ ପଡ଼ିଛି। ମୂଷାଗୁଡ଼ିକ ରତ୍ନ ସିଂହାସନ ସମ୍ମୁଖ କଳାହାଟ ଦ୍ୱାର ଦେଇ ଗର୍ଭଗୃହକୁ ପଶୁଥିବାର ଆଶଙ୍କା ମଧ୍ୟ କରାଯାଉଛି। ମୂଷାଙ୍କ ସହ ବହୁ ସଂଖ୍ୟାରେ ଅସରପା ମଧ୍ୟ ଦେଖାଯାଉଛନ୍ତି। ଗର୍ଭଗୃହରୁ ଜଳ ନିଷ୍କାସନ ପାଇଁ ଲକ୍ଷ୍ମୀ ମନ୍ଦିର ସାମ୍ନାକୁ ଥିବା ନଳା ମୁହଁରେ ଘୋଡ଼ଣୀ ରହୁନଥିବାରୁ ଏହି ବାଟ ଦେଇ ମଧ୍ୟ ମୂଷା ପଶୁଥିବା ଆଶଙ୍କା କରାଯାଉଛି। ଶ୍ରୀଅଙ୍ଗକୁ ବିପଦ ନେଇ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ଅସ୍ୱୀକାର କରିଛନ୍ତି। ତେବେ ମୂଷାଙ୍କୁ କାବୁ କରିବାକୁ ଜନ୍ତାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସେବାୟତ। ତେବେ ଏହାକୁ ନେଇ ଭକ୍ତମାନେ ନାନା ଆଲୋଚନା କରୁଛନ୍ତି ଏବଂ ଆଶା ଆଶଙ୍କାରେ ମଧ୍ୟ ଅଛନ୍ତି। ତେବେ ଚାଲନ୍ତୁ ସମସ୍ତେ ମେଳ ହୋଇ ଜଗତର ମଙ୍ଗଳ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଆଉ କହିବା, ଏକଳି କାଳରେ ଘୋର ଦୁର୍ଦିନରେ କାହାକୁ ପ୍ରଭୁ ହେ ନ ପଡୁ ଦୁଃଖ, ଶାଗ ପଖାଳରେ ଦିନ କଟି ଯାଉ, ଚାହିଁ ଚାହିଁ ତୁମ କଳା ଶ୍ରୀମୁଖ। Bureau report, G7 Odia.